ଶ୍ରୀ ଜଗନ୍ନାଥଙ୍କ ଉପରେ ରଚିତ ଭଜନ ପୁସ୍ତକ ଚକା_ଆଖି_ଦେଖି_ହାତ_ଦିଅ_ଟେକି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। ଭଜନ ପୁସ୍ତକର ଲେଖକ ଅବସରପ୍ରାପ୍ତ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ତଥା ଅଧିବକ୍ତା ଭାରତ ଭୂଷଣ ଜଗଦେବ ଏହି ଅବସରରେ ରାଜ୍ୟପାଳଙ୍କୁ ତାଙ୍କ ଦ୍ୱାରା ଲିଖିତ ଭଜନ ପୁସ୍ତକ ଗୁଡ଼ିକ ଅର୍ପଣ କରିବା ସହିତ ଏହାର ଉଦ୍ଦେଶ୍ୟ ଏବଂ ମହାପ୍ରଭୁଙ୍କର ବିଭିନ୍ନ ଲୀଳା ସମ୍ବନ୍ଧରେ ବର୍ଣ୍ଣନା କରିଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଲେଖକଙ୍କୁ ଏହିପରି ଆଦୃତ ପୁସ୍ତକ ଲେଖିବା ପାଇଁ ପରାମର୍ଶ ଦେବା ପ୍ରସଙ୍ଗରେ ଶ୍ରୀଜଗନ୍ନାଥଙ୍କ ବିଷୟରେ ବିଭିନ୍ନ ଆଧ୍ୟାତ୍ମିକ ତଥ୍ୟ ଲୋକଲୋଚନକୁ ଆଣିବାକୁ କହିଥିଲେ। ଲେଖକଙ୍କ ଦ୍ୱାରା ଲିଖିତ ଚାରୋଟି ଭଜନ ପୁସ୍ତକ ହେଉଛି ତୁମେ କାହାର, ଜଗନ୍ନାଥମୟ ଜଗତ, ଭାଗ୍ୟର ଲେଖକ କାଳିଆ ଠାକୁର ଏବଂ ସଦ୍ୟ ପ୍ରକାଶିତ ଚକା_ଆଖି_ଦେଖି_ହାତ_ଦିଅ_ଟେକି। ଭୁବନେଶ୍ୱରରୁ ହବିବୁର ରହମାନଙ୍କ ରିପୋର୍ଟ।